Hi friends, welcome to the channel Slow Biker. ଆଜି ସାଙ୍ଗମାନେ ଗୋଟେ ଛୋଟ ରାଇଡ଼୍ରେ ଯିବା। ସବୁଦିନ ତ ମୁଁ ଛୋଟ ରାଇଡ଼୍ରେ ହିଁ ଯାଉଛି, କେଉଁଦିନ ଲଙ୍ଗ୍ ରାଇଡ଼୍ରେ ଯାଉନି। ଗୋଟେ କାମ ଟିକେ ଅଛି ଗୋଟେ ଜାଗାରେ, ତ ଟିକେ ବୁଲିକି ଆସେ। ଆଉ ସାଙ୍ଗମାନେ କମେଣ୍ଟରେ ଲେଖିବେ ଡ୍ୟୁକ୍ର ରାଇଡ଼୍ ଦରକାର କି ଏଇଥିରେ ରାଇଡ଼୍ ଦରକାର। ଆକ୍ଚୁଆଲି ଡ୍ୟୁକ୍ରେ ମୁଁ ଟୁରିଷ୍ଟ ପ୍ଲେସ୍ କରିବି, ଆଉ ଜଷ୍ଟ ନର୍ମାଲ୍ ଯେସବୁ ରାଇଡ଼୍ ଏଇଥିରେ କରିବି। ଆକ୍ଚୁଆଲି ସଣ୍ଡେ ରାଇଡ଼୍ଟା ମୋର ଏଇଥିରେ ହୁଏ, କାହିଁକିନା ମୁଁ ସଣ୍ଡେ ରାଇଡ଼୍ ପାଇଁ ହିଁ ଅଲରେଡ଼ି ସଣ୍ଡେ ରାଇଡ଼୍ ପାଇଁ ହିଁ କିଣିଛି। କାହିଁକିନା ୟାକୁ ତ ଡେଲି ୟୁଜ୍ ତ କରିହେବନି। ଡେଲି ୟୁଜ୍ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ବାଇଚାନ୍ସ କୌଣସି ପାର୍ଟସ୍ ଡେଲି ୟୁଜ୍ରେ ଯଦି କରିଦେଲି, କୌଣସି ଗୋଟେ ପାର୍ଟସ୍ ଭାଙ୍ଗିଗଲା, ତାକୁ ପୁଣି ଅର୍ଡ଼ର କର, ତା ପାଇଁ 15 ଦିନ 20 ଦିନ ଭାଇ ଅପେକ୍ଷା କରିବାକୁ ପଡ଼ିବ। ଏତେ ଧନ୍ଦା କରିହେବନି। ଟୋଟାଲ୍ କହିବାକୁ ଗଲେ ମିକ୍ସ ଉପରେ ହିଁ ଆସିବ, ଏଥିରେ ବି ଆସିବ, ସେଥିରେ ବି ଆସିବ। ଗାଡ଼ି ଗରମ ହେଇନି, ତେଣୁକରି ବ୍ୟାକ୍ ଫାୟାର ମାରୁନି। ଗରମ ହେଲେ ତାଗଡ଼ା ଟାଇପ୍ର ବ୍ୟାକ୍ ଫାୟାର ମାରିବ। ହଁ, ମାରିଲା ଗୋଟେ। Actually back fire is not good for your bike, ଏତେ ଭଲ ନୁହଁ। ବ୍ୟାକ୍ ଫାୟାର ମାରିଲେ ଇଞ୍ଜିନ୍ ପ୍ରତି ପ୍ରୋବ୍ଲେମ୍ ଆସେ। ଆଉ ଯାହା ବି ବ୍ୟାକ୍ ଫାୟାର ଆସୁଛି, କ'ଣ କରିବା? ବ୍ୟାକ୍ ଫାୟାର ନ ଆସିବା ପାଇଁ ବଟରଫ୍ଲାଏ ଭାଲ୍ଭ ବି ଲଗେଇଲେ ହେବ, କିନ୍ତୁ ତା ପାଇଁ ଏକ୍ସଟ୍ରା ଧନ୍ଦା, ବହେ ଧନ୍ଦା ଅଛି, ଏତେ ଧନ୍ଦା କରିହେବନି। ଆକ୍ଚୁଆଲି ରାସ୍ତା ବହୁତ ଖରାପ ଅଛି ଏପଟେ, ହେଲେ ବି କିଛି ଅସୁବିଧା ନାହିଁ। ଭାବି ନିଅନ୍ତୁ ଟେନାରରେ ଅଫରୋଡ଼ ହେଇଗଲା ଗୋଟେ। ସମସ୍ତେ ତ ଚିକଣ ରୋଡ଼ରେ ଚଲାଉଛନ୍ତି, ମୁଁ କଚା ରୋଡ଼ରେ ଚଲାଉଛି। ଭାଇ ଘର କେଉଁଝର ମାନେ ତ ଭାଇ କଚା ରୋଡ଼ ପଡ଼ିବ ମୋତେ, କୌଣସି ଆଡ଼େ ତ ଚିକଣ ରୋଡ଼ ପଡ଼ିବନି। ଅନଲି ଗୋଟେ ରୋଡ଼ ଡୁବୁରି ଯିବି, ସେଇ ରୋଡ଼ଟା କେବଳ ଭଲ ପଡ଼ିବ, ନହେଲେ ଅଲଗା ଯେଉଁ ପଟେ ବି ଯିବି ଆଉ ସବୁଆଡ଼େ ସେ ଅଫ୍ ରୋଡ଼ ଟାଇପ୍ର, ପୁରା କଚା ରୋଡ଼, କୌଣସି ଭଲ ପଡ଼ିବନି। ଏ ରୋଡ଼ ଆକ୍ଚୁଆଲି ଏ ରୋଡ଼ରେ ରାତିରେ ହାତୀ ବାହାରନ୍ତି। ଏବେ ଅବଶ୍ୟ ବାହାରୁନାହାନ୍ତି, କିନ୍ତୁ ସିଜିନ୍ ଅଛି, ଯେଉଁ ଟାଇମ୍ରେ ଧାନ ଚାଷ କରାଯାଏ ସେଇ ଟାଇମ୍ରେ ହାତୀ ବାହାରନ୍ତି। ଯଦି ଆପଣମାନେ ହାତୀ ଦେଖିବାକୁ ଚାହୁଁଛନ୍ତି, ତେବେ ଏପଟେ ଏଇ ରୋଡ଼ରେ ଆପଣ ବର୍ଷା ଦିନେ ଆସିବେ, ବର୍ଷା ଦିନରେ କିମ୍ବା ଆମର ଧାନ ଟାଇମ୍ ମାନେ ଶୀତ ଦିନ ଟାଇମ୍ରେ ଆସିବେ, ସନ୍ଧ୍ୟା ଟାଇମ୍ରେ ଦେଖିବେ ହାତୀ। ଆପଣଙ୍କ ନାଇଟ୍ ସଫାରି ବି ହେଇଯିବ, ପୁରା ଏନ୍ଜୟ କରିବେ। ଆଉ ରାସ୍ତାର ସାଇଡ଼୍ ଦେବା ପାଇଁ ବି ନାହିଁ। ଏସ୍ ଭାଇରେ, ଟ୍ରକ୍ ବାଲା ଚଢ଼ି ଯାଇଥାନ୍ତା ଏବେ। ରାଜୁ, ରାଜୁ ମାମୁଁ ଘରୁ ରେକର୍ଡ଼ିଂ ଅଛି, ଦେଖିଲୁ ଦେଖିଲୁ, ଆଉ କ'ଣ ଦେଖିବୁ? କାଟିଦେବି, କାଟିଦେବି, ଯେତିକି ଯେତିକି ଅଛି କାଟିଦେବି।
ଗୋଟେ ଅଛି, ଆଉ ଗୋଟେ ହେଲା, ଏତିକି କାଟିଦେଉଛି। ହଁ, ତମମାନେ କହିଲ କିରେ? ହଁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିବ ତାହେଲେ। ଆଉ ଯେଉଁମାନେ। ଆଉ ଜୁଜୁ, କ'ଣ ଖବର? ହଁ, ପାୱାର କମାଣ୍ଡର ଲଗେଇବୁନୁ? ହୁଁ, କ'ଣ ଦେଖିବା? ଭଲ୍ୟୁମଟା ତ ଜୋର ଥିଲା, ଏବେ ସ୍ଲୋ ହେଇଗଲା ତୋର। ଏଇଟା ଅଛି ବୋଲି ନୁହଁ କି? ଗୋଟେ ଫାଷ୍ଟ ଭିଡ଼ିଓରେ ନିହାତି ଦେଖିଥିବେ ୟାକୁ ଜୁଜୁ, ଯେଉଁଟାକି କ'ଣ ମନେ ନାହିଁ, ବହୁତ ପୁରୁଣା ଭିଡ଼ିଓ ହେବ ବୋଧେ। ସେ ଫାଷ୍ଟ ଛାଡ଼ିଥିଲି ସେ ଭିଡ଼ିଓଟା, ରାଇଡ଼ ଫେଲ୍ ହେଇଗଲା ଭିଡ଼ିଓ, ସେଥିରେ ଜୁଜୁ ଅଛି।
ନା, ପାଖରେ ତ କିଛି ହବନି, କିଛି ହବନି। କିଏ ମୋଡ଼ିବ? ଜୋରେ ଜୋରେ।
ହାତୀ ତଡ଼ିବା, ହାତୀ ତଡ଼ିବା। ରୁହ, ରହିଲା ଜୁଜୁ। ହଁ, ପିଲାମାନଙ୍କ ଗୋଟେ ଖୁସି ଆଉ। ହଉ, ଯାଉଛି। ହଁ, ହଉ ସାଙ୍ଗମାନେ, ଏବେ ପଳେଇବା। ଆଉ ସାଙ୍ଗମାନେ, ପିଲାମାନଙ୍କ ମନର ଖୁସି ଏ ତ ଦେଖିଲେ ସାଙ୍ଗମାନେ, ଆଜି ସଣ୍ଡେର ରାଇଡ଼। ଏଇ ଟାଇପ୍ର ଆମେ ସଣ୍ଡେରେ ମସ୍ତି କରୁ। ସଣ୍ଡେ କ'ଣ, ପ୍ରାୟ ଦିନ ମସ୍ତି କରୁ। ଯେହେତୁ ବେକାରିଆ ମାନଙ୍କର ଆମେ କ'ଣ କାମ, ଏଇ ଟାଇପ୍ର ମସ୍ତି କରୁଛୁ। ଗୋଟେ ହେଲା ଏଇ ବାଇକ୍ ଧରିକି ମସ୍ତି କରୁ, ନହେଲେ ନାହିଁ କେଉଁଦିନ କୁଆଡ଼େ ଗୋଟେ ବୁଲିବାକୁ ଯାଉ। ବାଇକ୍ ବୋଲି ନା, ସେମିତି ମସ୍ତି ଜାଣିଛ, ସମସ୍ତେ ତ ମଜା କରନ୍ତି, ଆମେ ବି ସେମିତି ମଜା କରୁ। ଆମକୁ ନାହିଁ, ତମ ପାର୍ଟନର କୁଆଡ଼େ ଗଲେ? ତମ ପାର୍ଟନର କୁଆଡ଼େ ଗଲେ? ହଁ, ତମ ପାର୍ଟନର ଏଇ ଯୋଉ ହିମାଂଶୁ ଭାଇ ଆଉ ଜ୍ଞାନ ଭାଇ ତମ ପାର୍ଟନର ନା ଆଉ। ରେକର୍ଡ଼ିଂ ଅଛି, ରେକର୍ଡ଼ିଂ ଅଛି। କହ କହ କହ, କହୁଥିଲୁ, କହ କହ। ନାଇଁ ନାଇଁ ନା, ମୁଁ କରେନି ଏବେ। ହଉ ଆସ ତମକୁ ଯାଏ ଆଗରେ।